ହେଲା, ଆଜି ଗୁଜରାଟ ହେଲା।
ଉପାସନା, ଉପାସନା, ଦୁଇଟି ପଏଣ୍ଟ ମୁଁ ଆପଣଙ୍କ ପାଖରୁ ଚାହିଁବି। କେବଳ ତେଲୁଗୁ ସହିତ ଆମେ କମ୍ପେୟାର କରୁନେ, ଏପଟେ ବେଙ୍ଗଲୀ ସିନେ ଇଣ୍ଡଷ୍ଟ୍ରି ଦେଖନ୍ତୁ। କିଛି ଦ୍ୱିଭାଷୀ ତ୍ରିଭାଷୀ ଚଳଚ୍ଚିତ୍ର ଆମେ କରୁଛେ, ସେପଟରୁ କିଛି ଅଭିନେତା, ଏପଟରୁ କିଛି ଅଭିନେତ୍ରୀକି ଆଣୁଛେ, ମିକ୍ସିଂ କରିକି କିଛି ତେଲୁଗୁରେ ଚାଲୁ, କିଛି ବେଙ୍ଗଲୀରେ ଚାଲୁ, କିଛି ଓଡ଼ିଆରେ ଚାଲୁ, ଅନ୍ତତଃ କିଛି ପଇସା ମିଳୁ, ତା ପାଇଁ ଉଦ୍ୟମ କରାଯାଉଛି। ଏକ। ଦୁଇ ନମ୍ବର କଥା ହେଉଛି, ବୋଧହୁଏ ଅନୁଭବଙ୍କର ପ୍ରଥମ ଚଳଚ୍ଚିତ୍ର I love you ପରଠାରୁ ଏମିତି କୌଣସି ଓଡ଼ିଆ ଚଳଚ୍ଚିତ୍ର ନାହିଁ ଯେ ମାସେ ପର୍ଯ୍ୟନ୍ତ ବ୍ଲକବଷ୍ଟର ହେଇକି ବା ହାଉସଫୁଲ୍ ହେଇକି ଚାଲିଛି। କିଛି ମନେ ଅଛି ଆପଣଙ୍କର? ଆମେ ତ ଏ ଲାଇନରେ ନାହୁଁ, କିନ୍ତୁ ଆପଣ ଚଳଚ୍ଚିତ୍ରରେ ଅଛନ୍ତି ଯେ ତା ପରଠାରୁ ମାସେ ପର୍ଯ୍ୟନ୍ତ ହାଉସଫୁଲ୍ ହେଇକି ଚାଲିଥିବା ଓଡ଼ିଆ ଚଳଚ୍ଚିତ୍ର କିଛି ମନେ ଅଛି?
ଆକାଶେ କି ରଙ୍ଗ ଲାଗିଲା, I don't know, I mean ମାସେ ଯାଏ, but it was a hit. ହଁ, ଏମିତି କିଛି କିଛି ଅଛି।
ମୁଁ ତୁ ମୋ ଲଭ୍ ଷ୍ଟୋରି ଦେଖିଛି, ସେଟା ହାଉସଫୁଲ୍ ଥିଲା।
ହଁ, ତୁ ମୋ love story, but I love you ଭଳିଆ ହାଉସଫୁଲ୍ ନଥିଲା, ବଟ୍ ହାଉସଫୁଲ୍ ଥିଲା। ମୁଁ ଥିଲି ସେଠି।
ମୁଁ ବ୍ଲକବଷ୍ଟର କଥା କହୁଛି।
ନା, ବ୍ଲକବଷ୍ଟର ନୁହଁ, ବ୍ଲକବଷ୍ଟର ନୁହଁ।
ମାସେ ତ ନୁହଁ, ମାସେ ତ ବିଲକୁଲ ନୁହଁ। ମାନେ ମାସେ ପର୍ଯ୍ୟନ୍ତ ହାଉସଫୁଲ ହେବା ତ ବିଲକୁଲ ନୁହଁ।
ବ୍ଲକବଷ୍ଟର ନୁହଁ, ଯେମିତି ମନୋଜ ଭାଇ କହିଲେ, ସେତେବେଳେ ଟେକ୍ନିକାଲି ସେତେ
କୁହନ୍ତୁ ଉପାସନା, କୁହନ୍ତୁ।
ସେତେବେଳେ କୌଣସି ୟୁଟ୍ୟୁବ ଚ୍ୟାନେଲ କି ମାନେ ଏଇଭଳିଆ କୌଣସି ସୁବିଧା ନଥିଲା, ତ ଆମକୁ ମୁଭି ଦେଖିବାର ଥିଲା, ଭଲ ମୁଭି ଦେଖିବାର ଥିଲା। ତେଣୁ ସେଇ ସମୟର କ୍ରେଜ୍ ଗୋଟେ ଅଲଗା ପ୍ରକାର ଥିଲା। ଏବେ ଲୋକମାନେ ମୋବାଇଲରେ ସବୁ ଜିନିଷ ଦେଖିଲେଣି, ନେଟଫ୍ଲିକ୍ସ ଦେଖିଲେଣି, ହଟଷ୍ଟାର ଦେଖିଲେଣି, ତ ବିଭିନ୍ନ ପ୍ରକାର films ଗୁଡାକ ଦେଖୁଛନ୍ତି ଘରେ ବସିକି।
କିନ୍ତୁ ଉପାସନା, ଏଇ ନିୟମଟା ଏଇ ନିୟମଟା ତେଲୁଗୁ ପାଇଁ, ହିନ୍ଦୀ ପାଇଁ ତ ଲାଗୁ ହଉଛି।
ଆଉ ଗୋଟେ ସବୁଠୁ ବଡ଼ ଅସୁବିଧା
ସେତେବେଳେ ଆପଣ କହିପାରନ୍ତି, ସେତେବେଳେ ମନୋରଞ୍ଜନ ପାଇଁ ଅନ୍ୟ କୌଣସି ଧାରା ନଥିଲା, ତେଣୁ ଚଳଚ୍ଚିତ୍ର ଦେଖିବା ପାଇଁ ଆସୁଥିଲେ। ଏବେ ମୋବାଇଲ ଅଛି, ଏବେ ଘରେ ଟେଲିଭିଜନ ଅଛି, କିନ୍ତୁ ଏବେ ବାହୁବଳୀ ପାଇଁ ତ ସେଇ କଥା ଲାଗୁ ହଉଛି। ତାକୁ ତ ଦେଖିବା ପାଇଁ ଆସୁଛନ୍ତି ଲୋକେ। ଆର୍ ଆର୍ ତ ତା ଲାଗୁ ହଉଛି, କେଜିଏଫ୍ ପାଇଁ ତ ଲାଗୁ ହଉଛି, ପୁଷ୍ପା ପାଇଁ ତ ଲାଗୁ ହଉଛି। ସେ ଚଳଚ୍ଚିତ୍ର ଦେଖିବା ପାଇଁ କେମିତି ଆସୁଛନ୍ତି? ଯେଉଁମାନେ ଆସୁଛନ୍ତି ତାଙ୍କ ହାତରେ ବି ଫୋନ୍ ଅଛି।
ସାର୍, ମୁଁ ଗୋଟେ ମୋର ବେଶୀ ନଲେଜ ନାହିଁ ସାର୍, କିନ୍ତୁ ଯେତିକି ନଲେଜରେ ମୁଁ ଏବେ ଯେହେତୁ ମୁଭି ଭିତରେ ପଶିଲେଣି ଆଣ୍ଡ ମୁଁ ଯେତିକି ମାନେ ରିଭ୍ୟୁଜ୍ ନେଉଛି, ସାଉଥ ମୁଭି ସାର୍, ଆମ ସାଉଥ ମୁଭି ବର୍ଷକୁ ବୋଧେ 1000ଟା ମୁଭି ହଉଥିବ ସାର୍। 1000ଟା, 500 1000ଟା ମୁଭି ଭିତରୁ ଆମେ ଜାଣୁଛୁ ଯେ ପୁଷ୍ପା ହିଟ୍, କେଜିଏଫ୍ ହିଟ୍, ଆଉ ଯାହା ବି ହିଟ୍। କିନ୍ତୁ ମୁଁ ଯେମିତି କହିଲି, ତାଙ୍କ ଅଡିଏନ୍ସ ମାନେ ମୁଭିକୁ ଭଲ ପାଆନ୍ତି, ଭଲ ହଉ ବା ତାଠୁ ବେଶୀ ଭଲ ହଉ, ସେମାନେ ମୁଭି ଦେଖିବା ପାଇଁ ଯାଆନ୍ତି। ତାଙ୍କ ଲାଙ୍ଗୁଏଜକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ତାଙ୍କ ଲାଙ୍ଗୁଏଜ ଛଡ଼ା ସେ ଅନ୍ୟ କୌଣସି ଭାଷାରେ କଥା ହୁଅନ୍ତିନି। Because ମୁଁ କୋରାପୁଟର ଝିଅ ଆଣ୍ଡ କୋରାପୁଟ ବେଲ୍ଟରେ ସେପଟେ ସାଉଥ ଅଛି ଆଣ୍ଡ ମୁଁ ଯାଇଛି ଆଣ୍ଡ ମୁଁ ଜାଣିଛି, ସେଇଥିପାଇଁ ମୁଁ କହୁଛି। ଆଉ ରହିଲା କଥା, ଯେହେତୁ କପି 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 କୁହାହଉଛି, ଆମର ଏଇ ଯୋଉ ମୁଭି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ସେଟା ବିଲକୁଲ କପି ହେଇନି ଆଜ୍ଞା, ସେଟା ଗୋଟେ ଓରିଜିନାଲ ସ୍କ୍ରିପ୍ଟ।
ଏବେ କିନ୍ତୁ
ସେଟା ଆମକୁ ବହୁତ ଦିନ ଲାଗିଯାଇଛି ମୁଭି କରିବା ପାଇଁ। ଆମେ ଓଡ଼ିଆ, ଆମେ କୋରାପୁଟକୁ ବହୁତ ପ୍ରମୋଟ କରୁଛୁ। କୋରାପୁଟରେ ଏଣ୍ଟାୟାର ସୁଟିଂ ହେଇଛି। ଯେମିତି କହିଲି, କିଛି ଅଡିଏନ୍ସ ଅଛନ୍ତି ଏବେ ବି ଓଡ଼ିଆ ମୁଭିକୁ ଭଲ ପାଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ତାଙ୍କୁ ମୋଟିଭେଟ୍ କରୁଛନ୍ତି, ଆପଣ ଓଡ଼ିଆ ଦେଖନ୍ତୁନି, ଓଡ଼ିଆ କାହିଁକି ଦେଖୁଛନ୍ତି, ୱେଷ୍ଟ କାହିଁକି କରୁଛନ୍ତି ମନି। ଯୋଉଥିପାଇଁ ମୁଁ ମୂଳରୁ କହିଥିଲି ସରକାର ବି ଦାୟୀ, because ହଲ୍ରେ ଦିଟା ମୁଭି ପଡୁଛି, ଗୋଟେ ହିନ୍ଦୀ ମୁଭି ପଡୁଛି, ଗୋଟେ ଓଡ଼ିଆ ମୁଭି ପଡୁଛି, ସେମ୍ ପ୍ରାଇସ୍ରେ। 500 କୋଟି ଟଙ୍କାର ମୁଭି ଲୋକମାନେ ଡେଫିନେଟଲି ଦେଖିବା ପାଇଁ ଯିବେ 50 ଲକ୍ଷ ଟଙ୍କା ମୁଭି ନ ଦେଖିକି, କାହିଁକି ସେମାନେ ଭାବିବେ ଆମେ ସେମ୍ ପ୍ରାଇସ୍ ଖର୍ଚ୍ଚ କରୁଛୁ, ତ ଆମେ ଭଲ ମୁଭି ଦେଖିବୁ, ଓଡ଼ିଆ ମୁଭି କାହିଁକି ଦେଖିବୁ?
କିନ୍ତୁ ଉପାସନା, ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଫିଲ୍ମ ଆସିଥିଲା ବହୁତ ବଡ଼, ବୋଧେ 100 କୋଟି ଉପରେ ଖର୍ଚ୍ଚ ହେଇଥିବ, ରଜନୀକାନ୍ତର। ଆଉ ସେଇ ସମୟରେ କନ୍ନଡ଼ର ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଗୋଟେ ବୁଢ଼ା ଲୋକଟେ ଅଭିନୟ କରିଥିଲେ 25 ଲକ୍ଷରେ। ସେ ଯୋଉ 25 ଲକ୍ଷ ବାଲା ଫିଲ୍ମଟା ବେଶୀ ହିଟ୍ ହେଇଥିଲା। ମାନେ ଆକ୍ଚୁଆଲି ବହୁତ ପଇସାରେ ଫିଲ୍ମ, ପାର୍ଥ, ଯଦି if you can
ନାଇଁ, ଉପାସନା ଟିକେ ଅଲଗା କଥା କହିଲେ। ଉପାସନାଙ୍କର କହିବା କଥା ହଉଛି ଯେ ଟିକେଟର ଦର ସମାନ କାହିଁକି ରହିବ? ଗୋଟିଏ ବଡ ମୁଭି ପାଇଁ ଟିକେଟର ଦର ଯାହା ରହିବ, ଗୋଟିଏ ଓଡ଼ିଆ ଫିଲ୍ମ ବା କମ ବଜେଟର, ତାକୁ ଯଦି ଟିକେଟର ଦର କିଛି କମ କରାଯାଏ, କମ କରାଯାଏ, ହୁଏତ ଦର୍ଶକ ଅଧିକ ଆସିପାରନ୍ତି।
ଆମକୁ ସେଇଟା ବୁଝିବାକୁ ପଡିବ। audience ନା,
ସମାନ ନାହିଁ ଭାଇ, ସମାନ ନାହିଁ, ଡିଫରେନ୍ସ ଅଛି। ବେଶୀ ଡିଫରେନ୍ସ ନାହିଁ, କିନ୍ତୁ ଡିଫରେନ୍ସ ଅଛି।
ନାଇଁ, କିନ୍ତୁ ମୁଁ ସେଥିରେ ସହମତ ନୁହଁ ଟିକେଟ ରେଟ୍କୁ ନେଇକି। କାହିଁକି? ଆଜିକା ଡେଟ୍ରେ ଆପଣ ସମସ୍ତେ ଖର୍ଚ୍ଚ କରୁଛନ୍ତି, ମାନେ ଆପଣ ବିଶ୍ୱାସ କରନ୍ତୁ ଏଇ କଥାଟା। ଆଜିକା ଡେଟ୍ରେ ମୁଁ କାଲି ଗୋଟିଏ ଜାଗାରେ ବସିଥିଲି, ଆମର ବହୁତ ଆକ୍ଚୁଆଲି ଆମର ବହୁତ ଭୁଲ ଅଛି। ମୁଁ କାଲି ଗୋଟେ ରେଷ୍ଟୁରାଣ୍ଟରେ ବସିଥିଲି, ପୁରା କିଟ୍ ପାଖରେ ସମସ୍ତେ ଷ୍ଟୁଡେଣ୍ଟ ଥିଲେ। ମାନେ ମୁଁ ଜଷ୍ଟ କହୁଛି, ମୁଁ ତାର ଆଡଭର୍ଟାଇଜମେଣ୍ଟ କରୁନି, ପର ପ୍ଲେଟ୍ 1000 ରୁପିଜରେ ଖାନା ଖାଉଥିଲେ ସମସ୍ତେ। କେହି ଜାଣିନାହାନ୍ତି ଦମନ ଗୋଟେ ଫିଲ୍ମ ଆସୁଛି, କିନ୍ତୁ everybody knows about their private life, because ଆପଣମାନେ ଏତେ ମାନେ ପ୍ରଚାର କରିଛନ୍ତି ତାଙ୍କର ପ୍ରାଇଭେଟ ଲାଇଫକୁ। କିମ୍ବା କେହି ଜାଣିନାହାନ୍ତି ଯେ ମୁଁ ଗୋଟେ ସମାପାଜିର ରଘୁ କରିଥିଲି।
ଏଇ ପ୍ରସଙ୍ଗଟି ଯେହେତୁ ଆପଣ ଉଠେଇଲେ, ମୁଁ ପାର୍ଥ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଆପଣ ଦେଖିବେ ହାତ ଗଣତି ହିରୋ ହିରୋଇନ ବା ଯାହାକୁ ନାୟକ ନାୟିକା ବୋଲି ଆମେ କହୁଛେ, ଚଳଚ୍ଚିତ୍ର ପରଦାରେ ଆମେ ଯାହାକୁ ଦେଖୁଛେ ତାକୁ ମଧ୍ୟ ଆମେ ସାଧାରଣରେ ଆଦର୍ଶ ବୋଲି ବିବେଚନା କରୁଛେ। ଆପଣ ଅନୁଭବ କୁହନ୍ତୁ, ବାବୁସାନ କୁହନ୍ତୁ, ଯେଉଁମାନଙ୍କୁ ଆମେ ଦେଖୁଛେ, ସେମାନେ ସେମାନଙ୍କର ବ୍ୟକ୍ତିଗତ ଜୀବନରେ କିଛି ବିବାଦୀୟ ହେଇ ପଡୁଛନ୍ତି, ଆଉ ସେଇଟା ମଧ୍ୟ ସିନେ ଇଣ୍ଡଷ୍ଟ୍ରି ଉପରେ କିଛି ନା କିଛି ପ୍ରଭାବ ପକାଉଛି କି?
ନା।
ନାଇଁ ସାର୍, ମୁଁ ଏଇଟାରେ ଏକମତ ନୁହଁ। ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରୁଛି। ମନୋଜ ଭାଇ ଗୋଟେ ବଢିଆ କଥାଟା କହିଲେ। ଆପଣ ଯେତିକି ମାତ୍ରାରେ ତାଙ୍କର ପ୍ରାଇଭେଟ ଲାଇଫକୁ, ଯଦି ମୁଁ ଆପଣଙ୍କୁ ଏଇଟା ପର୍ଟିକୁଲାର ଆକ୍ଷେପ କରୁନି, ଏଇଟା ସବୁ ମିଡିଆ ଭାଇ Total ଗୋଟେ ତାର 1% ବି ଗୋଟେ ଓଡିଆ ଭଲ ସିନେମାଟାକୁ ଆପଣ ପ୍ରମୋଟ କରିଦେଇଥାନ୍ତେ ନା, ତମ ଓଡିଆ ଇଣ୍ଡଷ୍ଟ୍ରି ମେ ବି ଆହୁରି ବହୁତ ଉପର ଲେଭେଲ।
ହଁ, sure. ତାକୁ ନେଇ ବିବାଦ ତ ହେଇଛି ବହୁତ। ତ ଏବେ ଆମେ କଣ କରୁଛୁ ପାର୍ଥ? ଏବେ ଆମେ କଣ କରୁଛୁ? ସିନେମା ଇଣ୍ଡଷ୍ଟ୍ରି କେମିତି ପୁନରୁଦ୍ଧାର ହେବ, ସେଇଥିପାଇଁ ତ ଗୋଟେ ଘଣ୍ଟା ସମୟ ଦେଇଛୁ।
ମୁଁ ଧନ୍ୟବାଦ ଦଉଛି।
Very good.
ସେଇଥିପାଇଁ ତ ଗୋଟିଏ ଘଣ୍ଟା ସମୟ ଦେଇଛୁ।
ଧନ୍ୟବାଦ ଦଉଛି ଭାଇ।
ଆପଣ ଗଣମାଧ୍ୟମକୁ କେବଳ ଦୋଷାରୋପ କରିପାରିବେନି।
ନା।
ସିନେ ଇଣ୍ଡଷ୍ଟ୍ରିର କେମିତି ପୁନରୁଦ୍ଧାର ହେବ, ଓଡିଆ ଚଳଚ୍ଚିତ୍ର କେମିତି ଚାଲିବ, ସେଇଥିପାଇଁ ତ ୱାନ୍ ଆୱାର ସମୟ ଦଉଛୁ, ଆପଣମାନଙ୍କୁ ବସେଇଛୁ, ଆଲୋଚନା କରୁଛୁ।
ବିଲକୁଲ, ସେଇଥିପାଇଁ
ଠିକ ଅଛି।
ସେଇଥିପାଇଁ କହିଲି, ଆପଣଙ୍କୁ ଧନ୍ୟବାଦ ଦଉଛି ଭାଇ।
ଆମେ ଆଉ କିଛି ଉତ୍ତର ଖୋଜିବା, ଆଉ କିଛି ଉତ୍ତର ଖୋଜିବା।